ଦୁଷ୍କର୍ମକାରୀଙ୍କୁ ଗିରଫ ସହିତ କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ ଭିଡିଓ ଭାଇରାଲ କରିଥିବା ଜେଲ୍ ଫେରନ୍ତା ଦୁଷ୍କର୍ମକାରୀ ଗିରଫ ହୋଇଛି। ଗୁଜରାଟର ରାଜକୋଟରୁ ଉଠାଇ ଆଣିଛି ଦେଓଗାଁ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଦେଓଗାଁ ଥାନା ଉପରଚର ଗାଁର ଆକାଶ ବିଶ୍ୱାଳ। ତେବେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ଭିଡିଓ ଭାଇରାଲ କରିଥିଲା ଅଭିଯୁକ୍ତ। ପୂର୍ବରୁ ବି କଳାହାଣ୍ଡି ଜିଲ୍ଲା ରାମପୁର ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅସଦାଚରଣ ନେଇ ଜେଲ୍ ପଠାଯାଇଥିଲା। ଦୁଷ୍କର୍ମକାରୀଙ୍କୁ ଗିରଫ ସହିତ କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ ଭିଡିଓ ଭାଇରାଲ କରିଥିବା ଜେଲ୍ ଫେରନ୍ତା ଦୁଷ୍କର୍ମକାରୀ ଗିରଫ ହୋଇଛି। ଗୁଜରାଟର ରାଜକୋଟରୁ ଉଠାଇ ଆଣିଛି ଦେଓଗାଁ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଦେଓଗାଁ ଥାନା ଉପରଚର ଗାଁର ଆକାଶ ବିଶ୍ୱାଳ। ତେବେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ଭିଡିଓ ଭାଇରାଲ କରିଥିଲା ଅଭିଯୁକ୍ତ। ପୂର୍ବରୁ ବି କଳାହାଣ୍ଡି ଜିଲ୍ଲା ରାମପୁର ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅସଦାଚରଣ ନେଇ ଜେଲ୍ ପଠାଯାଇଥିଲା। ଦୁଷ୍କର୍ମକାରୀଙ୍କୁ ଗିରଫ ସହିତ କୋର୍ଟ ଚାଲାଣ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ ଭିଡିଓ ଭାଇରାଲ କରିଥିବା ଜେଲ୍ ଫେରନ୍ତା ଦୁଷ୍କର୍ମକାରୀ ଗିରଫ ହୋଇଛି। ଗୁଜରାଟର ରାଜକୋଟରୁ ଉଠାଇ ଆଣିଛି ଦେଓଗାଁ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଦେଓଗାଁ ଥାନା ଉପରଚର ଗାଁର ଆକାଶ ବିଶ୍ୱାଳ। ତେବେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ଭିଡିଓ ଭାଇରାଲ କରିଥିଲା ଅଭିଯୁକ୍ତ। ପୂର୍ବରୁ ବି କଳାହାଣ୍ଡି ଜିଲ୍ଲା ରାମପୁର ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅସଦାଚରଣ ନେଇ ଜେଲ୍ ପଠାଯାଇଥିଲା।